ଛାତ୍ରଛାତ୍ରୀ ଓ ଟେକ୍ ପେସାଦାରଙ୍କୁ ବଡ଼ ଆଶ୍ୱସ୍ତି। ଆମେରିକାରେ ଥିବା ଭାରତୀୟ ପେସାଦାର ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ସେପ୍ଟେମ୍ବର ମାସରେ ଲାଗୁ ହୋଇଥିବା ବିବାଦୀୟ 1 ଲକ୍ଷ ଡଲାରର ଏଚ୍-୧ବି ଭିସା ଫି ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି। US Citizenship and Immigration Service ଜଣାଇଛି ଯେ ଏହି ନୂଆ ଫି କେବଳ ସେହି ନୂତନ ଏଚ୍-୧ବି ଭିସା ଆବେଦନକାରୀଙ୍କ ଉପରେ ଲାଗୁ ହେବ, ଯେଉଁମାନେ ଆମେରିକା ବାହାରେ ଅଛନ୍ତି ଏବଂ ସେମାନଙ୍କ ପାଖରେ ବୈଧ ଏଚ୍-୧ବି ଭିସା ନାହିଁ। ଏହି ସ୍ପଷ୍ଟୀକରଣ ଫଳରେ ନିଯୁକ୍ତିଦାତାମାନେ ଏବେ ଆମେରିକା ଭିତରେ ଷ୍ଟାଟସ୍ ପରିବର୍ତ୍ତନ ପାଇଁ ଆବେଦନ ଆଗକୁ ବଢ଼ାଇ ପାରିବେ। ତେବେ ଫି କେବଳ ସେପ୍ଟେମ୍ବର 21, 2025 ପରେ ଆମେରିକା ବାହାରେ ଥିବା ନୂତନ ଏଚ୍-୧ବି ଭିସା ଆବେଦନକାରୀଙ୍କ ପାଇଁ ଲାଗୁ ହେବ। ଯେଉଁମାନଙ୍କ ପାଖରେ ବୈଧ ଭିସା ନାହିଁ, ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ। ଆମେରିକା ଭିତରେ ଷ୍ଟାଟସ୍ ପରିବର୍ତ୍ତନ କରୁଥିବା ବ୍ୟକ୍ତିଙ୍କ ପାଇଁ 1 ଲକ୍ଷ ଡଲାର ଫି ଛାଡ଼। ତେବେ 2024ରେ 70% ଏଚ୍-୧ବି ଭିସା ଭାରତୀୟଙ୍କୁ ମିଳିଥିଲା। ଟ୍ରମ୍ପ ପ୍ରଶାସନ ସ୍ପଷ୍ଟୀକରଣ ଭାରତୀୟ ଟେକ୍ ପେସାଦାର ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଆମେରିକା ଭିତରେ ଦାଖଲ ସଂଶୋଧନ, ସ୍ଥିତି ପରିବର୍ତ୍ତନ କିମ୍ବା ରହଣି ଅବଧି ବୃଦ୍ଧି ପାଇଁ ଏହି ଫି ଲାଗୁ ହେବନି। ତେବେ ସେପ୍ଟେମ୍ବର 21, 2025 ପୂର୍ବରୁ ଦାଖଲ ଆବେଦନ କିମ୍ବା ପୂର୍ବରୁ ଦିଆଯାଇଥିବା ଏଚ୍-୧ବି ଭିସା ଉପରେ ନୂଆ ନିୟମ ଲାଗୁ ହେବ ନାହିଁ। ଯେଉଁମାନେ ଆମେରିକା ଭିତରୁ ଆବେଦନ କରି କନସୁଲାର ବା ପୋର୍ଟ ଅଫ୍ ଏଣ୍ଟ୍ରି ପ୍ରକ୍ରିୟା ପାଇଁ ଅନୁରୋଧ କରିଛନ୍ତି, ସେମାନଙ୍କ ପାଇଁ ଏହି ଫି ଲାଗୁ ହେବ। Bureau report, Biraja news.